ଶ୍ରୀ ଜଗନ୍ନାଥ ଧାମ ପୁରୀର ବିକାଶ ପାଇଁ ବିଶ୍ୱ ଓଡ଼ିଆ ସମୁଦାୟଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ପ୍ରେସିଡେଣ୍ଟ ରାଜ ଶାନଜାଲି ସେ ଅଛି, କିନ୍ତୁ ଯିଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ତାଙ୍କର ପଥ ବଡ଼ଦାଣ୍ଡରେ କେମିତି ଆପଣ କରିପାରିବେ?
ଶ୍ରୀମନ୍ଦିରର ବିକାଶ ପାଇଁ ସାମୂହିକ ପ୍ରଚେଷ୍ଟା କରିବା ଦିଗରେ ଆଲୋଚନା ଚାଲିଛି। ଏହି କାର୍ଯ୍ୟକ୍ରମରେ 30ରୁ ଉର୍ଦ୍ଧ୍ୱ ଦେଶରେ ରହୁଥିବା ଓଡ଼ିଆମାନେ ସାମିଲ ହୋଇଛନ୍ତି।
ତେଣୁ ଯାହା ହଉ, ତା ପାଇଁ ଯୋଜନା ବର୍ତ୍ତମାନ ଆରମ୍ଭ ହେଇଛି।
America, Sweden, Japan, Myanmar, ଚୀନ, ସାଉଥ କୋରିଆ, କେନିଆ, ତୁର୍କୀ, ସାଉଦି ଆରବ, ବାହାରିନ୍, ମରିସସ୍, ଅଷ୍ଟ୍ରେଲିଆ, କୁୱେତ ପ୍ରଭୃତି ଦେଶର ଓଡ଼ିଆମାନେ ଭର୍ଚୁଆଲ ପ୍ଲାଟଫର୍ମରେ ଯୋଡ଼ି ହୋଇଛନ୍ତି।
ସୁନ୍ଦର ଭାବରେ ହବ, ଯେମିତି ଭକ୍ତମାନେ ଆନନ୍ଦରେ ଆସିବେ ସେଠି। ଆଉ ଇଏ ଅବିକା ଯିବା ଚତୁର୍ଥ ଯୋଜନାକୁ, ଯୋଉଟା ହଉଛି ବଡ଼ଦାଣ୍ଡ ଠିକ ମଝିରେ ଆପଣଙ୍କର ଶ୍ରୀମନ୍ଦିର ଆଉ ଗୁଣ୍ଡିଚା ମନ୍ଦିର ମଝିରେ ଶ୍ରୀମନ୍ଦିରର ଅଛି ପ୍ରାୟ 42 ଏକର ଜମି, ସୁନ୍ଦର ବଗିଚା। ସୁନ୍ଦର ତ ବଗିଚା ଅବିକା ନୁହଁ, କାରଣ ପୁରା ଅବହେଳିତ ବ୍ୟବସ୍ଥାରେ ଅଛି। ସେଟା ହଉଛି ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଜାଗା। ତାକୁ ଗୋଟେ ସୁନ୍ଦର ସେଟା ହଉଛି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ଶାସ୍ତ୍ରରେ ଅଛି। ଆଉ ସେଠି ମହାପ୍ରଭୁଙ୍କର ଯାତ୍ରା ମାନେ ମଧ୍ୟ ବାହାର ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ତାକୁ ଏକ ସୁନ୍ଦର ବଗିଚା ଭାବରେ କରିବା, ପୁରା ପୁରୀର କେନ୍ଦ୍ର ଜାଗାରେ ଅଛି। ବଡ଼ଦାଣ୍ଡରେ ଭକ୍ତମାନେ ଆସୁଛନ୍ତି, ସେମାନେ ବି ଟିକେ ବିଶ୍ରାମ କରିବେ ଆଉ ଏହାର ଆନନ୍ଦ ନେବେ। ଆଉ ସେଟା ଜଗନ୍ନାଥ ସଂସ୍କୃତିକୁ କେମିତି ଉଦ୍ଭାସିତ କରିବ, ପ୍ରକାଶିତ କରିବ, ତାର ମଧ୍ୟ ସୁନ୍ଦର ଯୋଜନା ହେଇଛି। ତେଣୁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଐତିହ୍ୟ ବଗିଚା, ଐତିହ୍ୟ ପ୍ରମୋଦ ଉଦ୍ୟାନ, ଇଏ ଗୋଟେ ପ୍ରକଳ୍ପ ହାତକୁ ନିଆଯାଇଛି। ଆଉ ଏଇ ଯୋଉ ପ୍ରମୋଦ ଉଦ୍ୟାନ ଅଛି, ଏହାର ଗୋଟେ ସାଇଡରେ ହବ ଆପଣଙ୍କ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ ସେଣ୍ଟର, ଯୋଉଟା କି ଆପଣଙ୍କର ହାଇୱେ ସହିତ ଭୁବନେଶ୍ୱର ଯୋଉ ଆସୁଛି ହାଇୱେ, ସେଟାକୁ ସୁପର ହାଇୱେ କରିକି ଗୋଟେ ସ୍ପେଶାଲ ହାଇୱେ କରାଯାଉଛି, ତା ୱିଥ ବ୍ରିଜ, ତାକୁ କୁହାଯାଉଛି ଶ୍ରୀ ସେତୁ। ସେଇଥିରେ ଆପଣ ସିଧା ଆସିକି ଏଇ ଜଗନ୍ନାଥ ବଲ୍ଲଭ ହେରିଟେଜ ସେଣ୍ଟର ପୁରା ବଡ଼ଦାଣ୍ଡ ମଝିରେ ପହଞ୍ଚିବେ। ଆଉ ସେଇଠି।